କେବେ ମିଳିବ ପ୍ରଭସିମରନଙ୍କୁ ସୁଯୋଗ? ଏ ପ୍ରଶ୍ନ ଆମେ ନୁହେଁ, ଉଠାଇଲେଣି କ୍ରିକେଟ ବିଶେଷଜ୍ଞ। ଲଗାତାର ପ୍ରଦର୍ଶନ ସତ୍ତ୍ୱେ ମିଳିନାହିଁ ଇଣ୍ଡିଆ କ୍ୟାମ୍ପ। ସିନିୟର ହେଉ କି ଜୁନିୟର, ସବୁବେଳେ ଭାରତୀୟ ଦଳରେ ସ୍ଥାନ ପାଇବାରୁ ବଞ୍ଚିତ ପ୍ରଭସିମରନ ସିଂ। ଜୁନିୟର କ୍ରିକେଟରେ ପଞ୍ଜାବ ପାଇଁ ରନ୍ର ବର୍ଷା କରିଥିଲେ ମଧ୍ୟ 2018 ମସିହାରେ 19 ବର୍ଷରୁ କମ୍ ଭାରତୀୟ ଦଳରେ ସ୍ଥାନ ପାଇନଥିଲେ ଏହି ଯୁବ ବ୍ୟାଟର। ପରବର୍ତ୍ତୀ ପର୍ଯ୍ୟାୟରେ ଦମଦାର କମ୍ବ୍ୟାକ୍ କରିବା ସହ 2020-21 ସୈୟଦ ମୁସ୍ତାକ ଅଲି ଟି20 ଟୁର୍ଣ୍ଣାମେଣ୍ଟରେ ସାଜିଥିଲେ ପଞ୍ଜାବର ଟପ୍ ସ୍କୋରର। ଏହାପରେ ଘରୋଇ ଦଳ ପଞ୍ଜାବ କିଙ୍ଗସ୍ ପକ୍ଷରୁ ଆଇପିଏଲ୍ରେ ସୁଯୋଗ ମିଳିଲା ଓ ସୁଯୋଗର ଫାଇଦା ଉଠାଇ ପ୍ରତ୍ୟେକ ଆଇପିଏଲ୍ ସିଜନରେ ରନ୍ ବର୍ଷା କରୁଥିଲେ। ହେଲେ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ କ୍ୟାମ୍ପ ପାଇଁ ସୁଯୋଗ ମିଳିନାହିଁ। ଏମିତିକି ନିକଟରେ ଖେଳାଯାଇଥିବା ଏମର୍ଜିଂ ଏସିଆ କପ୍ରେ ତାଙ୍କୁ ସ୍ଥାନ ମିଳିଥିଲେ ବି ଅଧିନାୟକ ଜିତେଶ ଶର୍ମାଙ୍କ ଉପସ୍ଥିତିରେ ପାଇନଥିଲେ ବେଶୀ ସୁଯୋଗ। ପୂର୍ବବର୍ଷ ଆଇପିଏଲ୍ରେ 161 ଷ୍ଟ୍ରାଇକ୍ ରେଟ୍ରେ 549 ରନ୍ ଓ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଚାରୋଟି ଇନିଂସରୁ 70ରୁ ଅଧିକ ଆଭରେଜରେ 211 ରନ୍ ସଂଗ୍ରହ କରିସାରିଲେଣି। ଲଗାତାର କିଛି ବର୍ଷ ଧରି ଘରୋଇ କ୍ରିକେଟରେ ସ୍କୋର କରିଆସୁଛନ୍ତି ଏହି ୱିକେଟ୍ କିପର ବ୍ୟାଟର। ଭାରତୀୟ ଦଳର ଓପନିଂ ସ୍ଲଟ୍ ପାଇଁ ବୈଭବ ସୂର୍ଯ୍ୟବଂଶୀ, ଯଶସ୍ୱୀ ଜୟସ୍ୱାଲ ଓ ପ୍ରିୟାଂଶ ଆର୍ୟା ଆଦି ଖେଳାଳିଙ୍କ ନାମ ଚର୍ଚ୍ଚା ହେଉଛି ସତ, ମାତ୍ର ପ୍ରଭସିମରନ ଯେଉଁଭଳି ସ୍କୋର କରୁଛନ୍ତି, ତାଙ୍କ ନାଁକୁ ମଧ୍ୟ ଏହି ଲିଷ୍ଟରୁ ସାମିଲ କରିବାକୁ ଦାବି କରିଲେଣି କ୍ରିକେଟ ବିଶେଷଜ୍ଞ। ତେବେ ଆଇପିଏଲ୍ ପରେ ନୂଆ ଢଙ୍ଗରେ ଟିମ୍ ଇଣ୍ଡିଆର ଟି20 ଦେଖିବାକୁ ମିଳିବ ବୋଲି ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବା ବେଳେ ପ୍ରଭସିମରନଙ୍କୁ ସୁଯୋଗ ମିଳୁଛି ନା ନାହିଁ, ତାହା ଉପରେ ରହିବ ନଜର। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।